ଆଜି ଆପଣମାନଙ୍କ ରିକ୍ୱେଷ୍ଟରେ ଓଡ଼ିଶାର ଶସ୍ତା ଡୁପ୍ଲିକେଟ୍ ଗୌରବ ତିୱାରୀ, I mean ଛତରଖିଆମିର ସର୍ଦ୍ଦାର ରାଜକୁମାର ବ୍ଲଗ୍ସର ପୁଣି ଥରେ ପୋଲ୍ ଖୋଲିବା। ଭାଇ ଆମର ଭରା ମେସିନ୍ କିଣିଲେଣି, ନିଜ କଥାକୁ କଣ୍ଟ୍ରାଡିକ୍ଟ ବି କଲେଣି ଆଣ୍ଡ ନିଜର ଫେକନେସ୍କୁ ରିଅଲ୍ କରିବାକୁ ବହୁତ ସାରା ଚେଷ୍ଟା ବି କଲେଣି। କ'ଣ ହିଁ କରିବେ, ଭ୍ୟୁଜ୍ ମିଳୁଛି, ସବସ୍କ୍ରାଇବର ଗେନ୍ ହେଉଛି। ଲୋକଙ୍କର ଚୁ କାଟିବାଠୁ ଭଲ ବିଜନେସ୍ ଆଉ କ'ଣ ହେଇପାରିବ? କାରଣ ମିଛ ଦୁନିଆରେ ମିଛକୁ ସାହାରା ନେଇ ଉପରକୁ ଉଠିବାର ଟେକ୍ନିକଟା ବହୁତ ଇଜି। ସୋ ସେଇଟା କରିବା ଏମାନେ ବେଶ ଭଲ ଭାବରେ ଜାଣିଛନ୍ତି। ହଉ ଛାଡ଼, ଆମେ ଏମାନଙ୍କୁ ଆଉ ଟିକେ ପେଲିଦେବା। ହ୍ୟାଲୋ ଏବେ ତୁଷାର, ଏମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଏମାନଙ୍କର ପେଲା କାର୍ଯ୍ୟକ୍ରମକୁ ଆମେ ଭଲସେ ଷ୍ଟାର୍ଟ କରିବା ନା କ'ଣ କହୁଛ? I mean, ଚଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଭାଇଙ୍କର ଗୋଟେ ଗୋଟେ ଭିଡ଼ିଓ ମୋର ଗୋଟେ ଗୋଟେ କଣ୍ଟେଣ୍ଟ ହେଇଯିବ। ସୋ ଆଜି ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିବା, ତାପରେ ଆଗକୁ ବଢ଼େଇବା ନା କ'ଣ କହୁଛ?
ଦେଇଥାନ୍ତା ମତେ ହାର୍ଟ ଚୋକ୍ କରିଛି। ମତେ ମରିଯାଇଥାନ୍ତା ମାନେ ହାର୍ଟ ଚୋକରେ।
ତ ଏଠି କ'ଣ ହୁଏ କ'ଣ ଆକ୍ଚୁଆଲି?
ସେଇଟା ମତେ କ'ଣ କହିଦିଅ, ନହେଲେ ମୁଁ ମରିଯିବି।
ସେଟା କ'ଣ କପଡ଼ାଟା ବୋଧେ, କାହାର କପଡ଼ା ଫପଡ଼ା ପଡ଼ିଛି।
ତାହେଲେ ଠିକ ଅଛି।
ମାନେ ଯଦି ମୁଁ ଏମାନଙ୍କର କଥାଟାକୁ ରିଅଲ୍ ଭାବିବି, ତାହେଲେ ବାଳ ଯଦି ପ୍ରେମକୁ କହିବି, ଯଦି ସତରେ ତୁ ଏମିତି ରିଆକ୍ସନ୍ ଦଉଛୁ, ତାହେଲେ ବାଳ ଆସିବା କଥା ନୁହଁ, ଯଦି ତୋର ଏତେ ଫାଟୁଛି ଆଣ୍ଡ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଆଣ୍ଡ ସତ କହିବାକୁ ଗଲେ ଆକ୍ଟିଂରେ ହାର୍ଟ ଷ୍ଟ୍ରୋକ୍ ହୁଏନି। ଆଣ୍ଡ ତୁ ତ ଆକ୍ଟିଂ କରୁନୁ, ଓଭର ଆକ୍ଟିଂ କରୁଛୁ। ତତେ ଅସ୍କାର ନୁହଁ, ରାକ୍ସୋ ନିହାତି ମିଳିବ। ବୁଝିପାରିଲେନି ବୋଧେ? I mean ଓଲଟା ଅସ୍କାର।
ଦୂର ଦେଖାଯାଉନି।
କିଏ କିଏ ଅଛି? ସୂର୍ଯ୍ୟ କ୍ୟାମେରା ଧରିଛି, ଇଏ ଦେବରାଜ, ମୁଁ, ପ୍ରେମ ଭାଇ ଆଉ ଓମ୍। ଆମେ ଛଅ ଜଣ ଏଥିପାଇଁ ଆଇଛୁ କାହିଁକିନା ଆମେ ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବୁ। କ'ଣ?
ଟୋଟାଲ ଛଅ ଜଣ ଅଛନ୍ତି ବୋଲି ଭାଇ ଆମର ଏଠି କ୍ଲିୟର କରିଦେଲେ, ତାକି ଆପଣମାନଙ୍କୁ ଡାଉଟ୍ ହବନି କି ବାହାରେ ବି ଜଣେ ଥାଇପାରେ। Master plan.
କି ଯଦି ଆମେ ପେନସିଲ୍ ଆଉ ପେପର ନେଇକି ବସିବା ଆଉ ଆମେ କିଛି ପଚାରିବା, କୋଶ୍ଚିନ୍ ପଚାରିବା, ଯଦି ସେଠି ଏଣ୍ଟିଟି ଥିବ ତାହେଲେ ସେ ମୁଭ୍ କରିବ। ଓକେ, ତ ଆମେ ନେଇକି ପଳେଇ ଆସିଛୁ। ଆଜି ସେଇ ଏକ୍ସପେରିମେଣ୍ଟ କରିବୁ ଆଉ ତା ସାଙ୍ଗରେ ଆମକୁ କ୍ୟାଣ୍ଡେଲ୍ ଲଗେଇବାକୁ ପଡ଼ିବ। ଓକେ, ତ ତା ସହିତ ଆମର କ୍ୟାମ୍ପ ବି ଅଛି। କିଏ କିରେ ହସିଲା? ହାଁ, କିଏ?
ଶଳା, ଏଠି ପିଲା ପାଠକୁ ଡରୁଛନ୍ତି, ତମେ ଭୂତକୁ ପାଠ ଲେଖିବା ପାଇଁ କହୁଛ। ସେ ହସିବନି ତ ଆଉ କରିବ କ'ଣ?
କିଏ ଗୋଟେ ହସୁଛି?
ଛୋଟ ଛୁଆ ଗୁଡ଼ା ହସି ହସି ଦୌଡ଼ିଗଲା।
ମାଧୁରୀ ପ୍ରେମ ଆଉ ଟିକେ ଏଠି ଏକ୍ସଟେଣ୍ଡ କରିଦେଲା ଆଣ୍ଡ ଟିକେ ବିଲ୍ଡଅପ୍ କରିଦେଲା କି ହସି ହସି ଦୌଡ଼ି ଦୌଡ଼ି ଗଲା। ତମକୁ ପେଲିକି ଗଲାନି କେମିତି? ତ ଏମିତି ତ ବହୁତ ଚ୍ୟାନେଲ୍ ଅଛି ଓଡ଼ିଶାରେ, ଯେଉଁମାନେ ଆପଣମାନଙ୍କୁ ଚୁତିଆ ବନାଉଛନ୍ତି, ଯେଉଁମାନେ ଆପଣମାନଙ୍କୁ ମନ ଇଚ୍ଛା କିଛି ବି କ୍ରିଏସନ୍ ଦେଖାଉଛନ୍ତି। ବଟ୍ ଓଡ଼ିଶାର ଗୋଟେ ଏମିତି ଚ୍ୟାନେଲ୍ ଅଛି, ଯେଉଁଟା ମୁଁ ରିସେଣ୍ଟଲି ଭିଜିଟ୍ କରିଥିଲି, ମ୍ୟୁଜିକ୍ ମନ୍ତ୍ରା ଓଡ଼ିଆ। ଆଣ୍ଡ ସେଇ ଚ୍ୟାନେଲ୍ରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ଅଛି ଆଣ୍ଡ ସେଇ ସବୁ ମ୍ୟୁଜିକ୍ ଭିଡ଼ିଓର ପ୍ରଡକ୍ସନ୍ ବହୁତ ହି ଏ କ୍ଲାସ୍ ହେଇଛି। ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିଲେ ଜାଣିପାରିବେ। ଏବେ ରିସେଣ୍ଟଲି ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି, ଯେଉଁଟା ହେଉଛି ଏ ରାନୀ ଫସେଇଦେଲା, ଗୋଟେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଯେଉଁଥିରେ ଆକ୍ଟ କରିଛନ୍ତି ନେହା ନାଗେଶ୍ୱରୀ ଆଣ୍ଡ ରିତେଶ, ମୋ ସାନ ଭାଇଟା। ତ ସେଥିରେ ଡିରେକ୍ଟ କରିଛନ୍ତି କବୀର ଆଣ୍ଡ ବହୁତ ସୁନ୍ଦର ଭାବରେ ଆକ୍ଟ ହେଇଛି। ଆଣ୍ଡ ଆପଣମାନେ ତାର picturisation, dance form, choreography and ଯେତିକ ବି ଷ୍ଟେପ୍ସ ଗୁଡ଼ା ୟୁଜ୍ ହେଇଛି, ଯେତିକ ବି ଆଙ୍ଗେଲ୍ସ ୟୁଜ୍ ହେଇଛି ଆଣ୍ଡ ସିନେମାଟିକ୍ ଫର୍ମସ୍ ଗୁଡ଼ା ୟୁଜ୍ ହେଇଛି, ବହୁତ ହି ବୋବାଲ ହେଇଛି। ଆଣ୍ଡ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଆପଣମାନଙ୍କୁ ଟପ୍ ନଚ୍ ହିଁ ମିଳିବ ସେ ଚ୍ୟାନେଲରେ। ଯେତିକ ବି ମ୍ୟୁଜିକ୍ ଭିଡ଼ିଓଜ୍ ହେଇଛି, ବହୁତ ସାରା ଗୋଟେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଟାରେ ବି ପ୍ରଡକ୍ସନ୍ ଭ୍ୟାଲ୍ୟୁ ବହୁତ ବଢ଼ିଆ ହେଇଛି। ତା ଦ୍ୱାରା ପିକ୍ଚରାଇଜେସନ୍, କଲର୍ କରେକ୍ସନ୍ ବହୁତ ହି ଟପ୍ ନଚ୍ ଅଛି। ଆଣ୍ଡ ଆପଣମାନେ ସେ ଚ୍ୟାନେଲ୍ ଥ୍ରୁରେ ଯାଇକି ଦେଖିପାରିବେ ନା ତାଙ୍କର ମାନେ ପ୍ରଡକ୍ସନ୍ କଷ୍ଟ କେମିତି କ'ଣ କରୁଛନ୍ତି, I don't know, but A class ବନାଉଛନ୍ତି ସେମାନେ। ସୋ ଆପଣମାନେ ଯାଇକି ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମ୍ୟୁଜିକ୍ ମନ୍ତ୍ରା ଓଡ଼ିଆ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଣ୍ଡ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଗୀତ ଗୁଡ଼ା ତ ସୁନ୍ଦର ହିଁ ହେଇଛି and video quality top notch. So ଯାଇକି ଚେକ୍ ଆଉଟ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଯଦି ଭଲ ଲାଗେ ତ ସେୟାର କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋ କମେଣ୍ଟରେ ଆସି କହିଦେବେ କି ଆପଣମାନେ ସେ ଚ୍ୟାନେଲକୁ ଗଲେ କି ନାହିଁ ଆଣ୍ଡ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କଲେ କି ନାହିଁ ଆଣ୍ଡ ସେ ଚ୍ୟାନେଲର ଭିଡ଼ିଓଜ୍ ଗୁଡ଼ାକୁ ଦେଖିଲେ କି ନାହିଁ, ବୁଝିପାରୁଛନ୍ତି? ଆଣ୍ଡ ସେ ଚ୍ୟାନେଲରେ ବି ଯାଇକି ସେ ମ୍ୟୁଜିକ୍ ଭିଡ଼ିଓରେ ଟିକେ କମେଣ୍ଟ କରିଦେବେ, ନିଜର ଟାଇମ୍ ବଞ୍ଚେଇକି, ଟାଇମ୍ ଲଗେଇକି, କି ସେ ମ୍ୟୁଜିକ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆଣ୍ଡ ଆପଣମାନେ ମୋ ଚ୍ୟାନେଲରୁ ଯାଇଛନ୍ତି ବୋଲି। ସୋ ଚାଲ, ପୁଣି ଆମେ ଭାଇଙ୍କର ଭୂତବାଲାରେ ନେବା ଷ୍ଟାର୍ଟ କରିବା, ଚାଲ।
ପ୍ରେମ ଭାଇ, ଏଇଟା କିଏ?
ସେଟା ତ ମୁଁ ଜାଣିପାରୁନି।
ଆବେ, ଏଇଟା କିଏ ବଇଛି?
ବିଲୁଆ ବୋଧେ।
ନା ମ।
ନା, ଆମେ ବିଲୁଆ।
ବିଲୁଆ ହେଇଥିଲେ ଆଖି ଜଳିଥାନ୍ତା ପ୍ରେମ ଭାଇ।
ବଇଛି ଗୋଟେ କିଏ?
କିଏ ବି ସେ?
ବଇଛି ଗୋଟେ କିଏ ହିଡ଼ ଉପରେ।
ହଁ ବା।
ହିଡ଼ ଉପରେ ବସି ପୁରା। ହଁ ବା।
ହଁ, ଦେଖୁନ ସେଠି।
କିଏ ଗୋଟେ ବଇଛି। ହଁ, କିଏ ଗୋଟେ ବଇଛି। ସେଥିରେ ପୁଣି 2-3 ମିନିଟ୍ ନେବେ ନା ନାହିଁ? ଭ୍ୟୁଜ୍ ବାବୁ ଭैया, ଭ୍ୟୁଜ୍, ୱାଚ୍ ଟାଇମ୍ ଦରକାର। ବଟ୍ ଆକ୍ଚୁଆଲି ସେଇଟା ହେଉଛି ଗୋଟେ କୁଟା ଗଦା, ଯେଉଁଟା ବିଲମାନଙ୍କରେ ଥାଏ। ବଟ୍ ଏଠି ଲୋକଙ୍କୁ ନ ଡରେଇଲେ ଭ୍ୟୁଜ୍ କେମିତି ଆସିବ? ଆଣ୍ଡ ଯଦି ସତରେ କିଏ ବସିଛି, ସେ ତ ଶଳାଟା ହଲୁନି। ଆଣ୍ଡ ଭାଇ ଆମର କହିଲେ,
ହଉ, ଓକେ, ଲେଟ୍ ଇଟ୍। ତମ କ୍ୟାମ୍ପ କ୍ୟାମ୍ପ ଖୋଲ।
ଶଳା କୋଉ ଟାଇପ୍ର ଭୂତ ବଇଛି କି ଜାଣି, ତାର ଶଳାଟା ଇଜ୍ଜତ ନାହିଁ। ଭାଇ ଆମର ଡାଇରେକ୍ଟ ଷ୍ଟ୍ରେଟ୍ ଇଗ୍ନୋର କଲେ। ରାଜର ଏକ୍ସପ୍ରେସନ୍, ଶଳା ଭୂତ ବି ଏଇଥିପାଇଁ ହିଁ ହସୁଛି। ଆଣ୍ଡ ଏଇ ନୂଆ ଟୋକାଟାକୁ ଟିକେ ଦେଖ, ସେ ବହୁତ ଚେଷ୍ଟା କରୁଛି ନିଜ ହସ କଣ୍ଟ୍ରୋଲ କରିବା ପାଇଁ ଆଣ୍ଡ ଏମିତି ଏକ୍ସପ୍ରେସନ୍ ଦେଉଛି ଯେମିତିକି ସେ କିଛି ଗୋଟେ କହିବା ପାଇଁ ଚାହୁଁଛି। ମାନେ ଗୋଟେ ଆଟେନସନ୍ ରଖିବା ଦରକାର ନା ନାହିଁ? ଅଡ଼ିଏନ୍ସ ପୁଣି ଜାଣିବେ ନା ନାହିଁ, ପୁଣି ଗୋଟେ ନୂଆ ପିଲାଟା ଆଇଛି, ବଟ୍ ଭାଡ଼ା କହିପାରୁନି। ତାକୁ ସିନା କହିବାକୁ ଦେଲେ ସେ କହିବ। ଆଣ୍ଡ ଏଇଠି
କାନ୍ଦିଲାଣି କି?
ପ୍ରେମର ହସ କଣ୍ଟ୍ରୋଲ। ଓଫ୍, ଓ ଭାଇ!
ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे, इतना इतना मत मार, अरे इतना मत मार।
ଛାତ ଧର।
ର, ଏଇଠି ମିଟରକୁ ଦେଖେ, ଆସି ପାଖରେ ବଇଛି ସେ।
ଆମେ ଆସିଛୁ ଜାଣିବା।
ଆସିକି ପାଖରେ ବଇଛି ନା ଶଳା, ମିଟର କିନ୍ତୁ ରେଡ୍ ହଉନି। ବାଳା ଭୂତର ଶକ୍ତି ନାହିଁ। ଖାଲି ରାଜର ଆଙ୍ଗୁଠିକୁ ଦେଖ, ସେ ଏଇ ଆଙ୍ଗୁଠିରେ ପ୍ରେସର ଦେଉଛି ଯେତେବେଳେ ନିଜକୁ ନିଜ ଆଡ଼କୁ ପେନସିଲକୁ ଟାଣିବାର ଅଛି, ମାନେ ଏମିତି ଧରିଛି, ଏମିତି କରୁଛି। ଆଉ ଯେତେବେଳେ ସେପଟକୁ ଘୁଞ୍ଚେଇବାର ଅଛି, ଏଟାକୁ ଟିକେ ନା କେମିତି କରିଦେଉଛି, ନହେଲେ ଏଟାକୁ ଛାଡ଼ି ଦେଉଛି। ଛାଡ଼ିଦେଲେ କ'ଣ ହେବ? ପେନସିଲଟା ଏଇଠୁ ଖସିଯିବ, କାହିଁକିନା ଏଇଟା ଆମର ସ୍ଲିପେରୀ ପୋର୍ସନ୍। ସୋ ଏଇ ଜାଗାରେ ଯଦି ପେନସିଲ୍ ହେଉଛି, ଆପଣମାନେ ସ୍କୁଲ ଟାଇମ୍ରେ ନୋଟିସ୍ କରିଥିବେ, ଏଇ ଜାଗାରେ ପେନସିଲ୍ ରହିଲେ ଏମିତି ଗଡ଼ିଯିବ। And ସେଇ ଜିନିଷ ସେମାନେ ଦେଖାଉଛନ୍ତି। ଆଣ୍ଡ ଏଇଠି ମଝି ଆଙ୍ଗୁଠିଟା ଦେଖ କେମିତି ସେ ହଲଉଛି, ଆପଣମାନେ ଡିଟେଲରେ ଜାଣିପାରିବେ ସେ ଆକ୍ଚୁଆଲି ପେନସିଲଟାକୁ ନିଜେ ହିଁ କଣ୍ଟ୍ରୋଲ କରୁଛି।
ମାଧବ, ଡବ୍ଲୁ ମାନେ ୱାଟର।
କିଛି ଭାଇ ପାଣିରେ।
ଆରେ ହଁ ତ।
ଓହ, ଡବ୍ଲୁ ମାନେ ୱାଟର। ପ୍ରେମ ଦ ଜେମ୍ସ ବଣ୍ଡ 007 କି ଫାଇଣ୍ଡିଙ୍ଗସ୍! ଉଫ୍, ହ୍ୟାଟ୍ସ ଅଫ୍ ବ୍ରଦର।
ଦେଖ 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 ଭାଇ, ଭାଇ, ଦେଖ ଭାଇ, ହେଇ ହେଇ ହେ ଭାଇ।
ବାଳ ହାତକୁ ରିଲାକ୍ସ କଲେ ପେନସିଲ ଆପେ ଆପେ ଖସିବ। ଏଇଥିରେ ଏ ଭାଇ, ଏ ଭାଇ, ଏ ଭାଇ, ଏଇଟା କରିବା କ'ଣ ଦରକାର ଭାଇ? କେତେ ଆଉ ଚୁତିଆ ବନେଇବ ଲୋକମାନଙ୍କୁ କହିଲ, ମାନେ ଖାସ କରି ଓଡ଼ିଶା ଲୋକଙ୍କୁ। ଜେନେରାଲି ଭ୍ଲଗ୍ ଏଣ୍ଡ ହେବାକୁ ଯାଉଛି, ସେଥିପାଇଁ ରାଜ ଭାଇ ଆମର ପୂର୍ବରୁ କହିଦେଲେ କି
ଏ ଏ ଏ ସୂର୍ଯ୍ୟ, ଗୋଟେ ମିନିଟ୍, ଗୋଟେ ମିନିଟ୍ ର, ଗୋଟେ ମିନିଟ୍ ର। ଏ କ୍ୟାମ୍ପ ଉପରେ କିଏ ଗୋଟେ ବଇଛି। ଆରେ, କ୍ୟାମ୍ପ ଉପରେ କିଏ ବସିଲେ ତ ଜଣା ପଡିବ। କିଏ ଗୋଟେ ଏମିତି ବାଡେଇଲା କ୍ୟାମ୍ପକୁ।
ଲାଗୁଛି କିଏ ଗୋଟେ ଟେଣ୍ଟ ଉପରେ ବସିଛି। ଡେଫିନେଟଲି କିଏ ଗୋଟେ ବସିଛି। ତା ମାନେ ସମସ୍ତେ ଟେଣ୍ଟକୁ ନୋଟିସ୍ କରିବେ ଆଣ୍ଡ କ୍ୟାମେରାଟା ସେ ଆଙ୍ଗେଲକୁ ବୁଲିବ, ତାକି ବାହାରେ ବସିଥିବା ପିଲାଟି ଟେଣ୍ଟରେ ଏମିତି ହାତଟା ମାରିବ। ଉଫ୍।
ମୁଁ ପୁରା ଡିଟୋ ଗୋଟେ ମୁଣ୍ଡରେ ଦାବକି ଗୋଟେ ବସିଲା ଭଳିଆ ଲାଗିଲା।
ବାହାରକୁ ଯାଇ ଦେଖିବା ଟିକେ।
ନାଇଁ, ସରିନି, ସରିନି, ରହ।
ସରିନି, ଖେଳ ସରିନି।
କିଏ? ଆରେ କିଏ ବି?
କଣ ହେଲା?
କଣ ହେଲା? କଣ ର ର ର ର ର, ଉଠୁନା, ଉଠୁନା, ଏଠି ଉଠୁନା, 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 ଜମା ଉଠୁନା, ସେ ଭୁଲ କରନା, ଉଠ।
କଣ ହେଲା?
କଣ ହେଲା? କଣ ବେ? ହଁ।
ଖେଳ ଅଲଗା ପ୍ରକାର। ଏଇ ନୂଆ ପିଲାଟା ଆଟେନସନ ପାଇବାକୁ ପୁରା ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରିଛି। ପ୍ରେମ, ଇଏ ତ ଓଭର ଆକ୍ଟିଂର ଜାଗା ନେଇଯିବ, ଜମା ଛାଡ଼େନି। ନିଜ ଜାଗାରେ ଫେବିକ୍ୱିକ୍ ଲଗେଇକି ବସେ, ନହେଲେ ରିପ୍ଲେସ୍ ହେଇଯିବ ରେ ବାପା।
ମତେ ଏଠି କିଏ ଗୋଟେ ଗଲା ଭଳିଆ ଲାଗିଲା।
ହେଁ? ଏ ଗୋଟେ ଆଖି, ଏ ଭାଇ, ସେଠି ଗୋଟେ ଆଖି ଥିଲା। ମୋ ବିଦ୍ୟାରଣ, ହଁ, ଗୋଟେ ଆଖି ଥିଲା ସେଠି। ମୋ ଭଗବାନ!
ଆଖି ନା କେନ୍ତା ଆଉ କଣ?
ମୋ ବିଦ୍ୟାରଣ।
ତପନ, ସତରେ ମୁଁ ଦେଖିଥିଲି।
ଏ ବୋଉ, ଗୋଟେ ଆଖି।
ସେ ତ ବାହାରେ ବସିଥିବା ଆମ ପିଲାଟାର ଆଖି ନା, ଯୋଉଟା ଏ ଏ ମିଟ୍ ମିଟ୍ କରୁଛି। ଆଚ୍ଛା, ତମରି ପିଲା, ସେଇଥିପାଇଁ ତ ଭାଇ ଆମର ବିଦ୍ୟାରଣ ଭଗବାନଙ୍କର ନା ସବୁ ପକେଇଦେଲେ। ମିଛରେ ପକେଇଲେ ସିନା ବାଧିବ ଆଣ୍ଡ ଭଗବାନ ଟିକେ କ'ଣ କରିଦେବେ, ଶାସ୍ତି ଫାସ୍ତି ଦେଇଦେବେ। ସତରେ ଯଦି କହିବ ତାହେଲେ କାହିଁକି ବାଧିବ ଯେ, ଜେନେରାଲ କଥା।
ଆରେ ଭାଇ, ଏ ହେଲା କଣ? ହେଲା କଣ? ହଁ।
କିଏ ଗୋଟେ ସ୍ପଷ୍ଟ ଆସିକି ଠିଆ ହେଇଗଲା ପୁରା।
ଏ ବୋଉ।
ପୁରା ସ୍ପଷ୍ଟ ହେଇକି ଛିଡ଼ା ହେଇ ପଡ଼ିଲା, ଜମା ଅସ୍ପଷ୍ଟ ନୁହଁ, ପୁରା ସ୍ପଷ୍ଟ। ଭାଇରେ, ଆଉ କେତେ ଚୁତିଆ ବନେଇବ? ଏଇଟା ତମର ଗୋଟେ ଭିଡ଼ିଓ ଥିଲା, ଆହୁରି ବହୁତ ସାରା ଭିଡ଼ିଓ ତମେ ବନେଇଲଣି ଆଣ୍ଡ ବହୁତ ମୋତେ ରିକ୍ୱେଷ୍ଟ ଆସିଲାଣି କି ଭାଇ ରାଜକୁମାରକୁ ଆଉ ଥରେ ପେଲ, I mean Rajkumar and ଟିମ୍କୁ। ଆଣ୍ଡ ତମେ କଷ୍ଟ କରୁଛ, ନୋ ଡାଉଟ୍ କଷ୍ଟ କରୁଛ, ସେ ଜାଗାକୁ ଯାଉଛ। ଅବଭିୟସଲି ଜବ୍ ଯେଉଁମାନେ କରୁଛନ୍ତି ସେମାନେ ବି କଷ୍ଟ କରୁଛନ୍ତି, ସେ ଜାଗାକୁ ଯାଉଛନ୍ତି, କାମ କରୁଛନ୍ତି ନା। ଅବଭିୟସଲି ଏଇଟା ବି ତମ ଜବ୍, କାହିଁକିନା ସେଇଠୁ ତମ ପଇସା ମିଳୁଛି, ତ ତମେ କରିବ ହିଁ।
ଏତେ କିଛି ବଡ଼ ଜିନିଷ ନୁହଁ। କଷ୍ଟ କରୁଛ, ପାଞ୍ଚ ଛଅ ଜଣ ଯାଇଛ, କଷ୍ଟ କରୁଛ, it's obvious. ଗୋଟେ ଜାଗାକୁ ଯାଇକି ଏକ୍ସପ୍ଲୋର କରିବା ଠିକ୍ ଅଛି, ବଟ୍ ସେ ଜାଗାରେ କିଛି ନାହିଁ ସେଇଟା ଲୋକଙ୍କୁ ଜଣାଅ। ମିଛ ସତ କହିକି କିଏ ଗୋଟେ ହାତ ମାରିଦେଲା, ଲୋକ ବସେଇ ଦେଉଛ, ଚଲେଇ ଦେଉଛ, ସାଉଣ୍ଡ ଅବାଗିଆ ଶୁଣେଇ ଦେଉଛ। ଆମେ ଜାଣିଛୁ ସେସବୁ ଜିନିଷ କଲେ ଓଡ଼ିଶା ଲୋକ ଦେଖିବେ ଆଣ୍ଡ ଭ୍ୟୁଜ୍ ମିଳିବ, ନୋ ଡାଉଟ୍। ସମସ୍ତଙ୍କୁ କ୍ଲିକ୍ ବେଟ୍ ଦରକାର ଆଣ୍ଡ ତମେ ସେଇ ଜିନିଷଟା ହିଁ କରୁଛ। କ୍ଲିକ୍ ବେଟ୍ କରୁନ ତ ଭିଡ଼ିଓରେ ହିଁ କ୍ଲିକ୍ ବେଟ୍ ଚଲେଇଛ। ମିଛ ସତ ଯାହା ପାରୁଛ କହୁଛ। ତମ ଗାଣ୍ଡରେ ଯଦି ଏତେ ପାଣି, ହଁ, ତମ ଗାଣ୍ଡରେ ଯଦି ଏତେ ପାଣି, ଡରନ୍ତନି, ଲିଟରାଲି ଡରନ୍ତନି। କିଛି ନ ହଉଣୁ ଡରନ୍ତନି। ଶଳା କନା ଦେଖି କେତେବେଳେ ଡରି ଯାଉଛ, କୁକୁର ଭୁକିଲା ଡରି ଯାଉଛ, କୁଟା ଗଦା ଦେଖିକି ଡରି ଯାଉଛ, କ'ଣ ଗୋଟେ ହେଇଗଲା ସେଟା ପାଇଁ ଡରି ଯାଉଛ। ଆଉ ତମର ଏତେ ଫାଟୁଛି, ଏ ଜାଗାକୁ ଯାଉଛ କାହିଁକି? ଲୋକମାନଙ୍କୁ ଖାଲି ଜଣେଇବା ପାଇଁ, ମିଛରେ ଭୂତିଆ ବନେଇବା ପାଇଁ, ଆଉ କିଛି ନାହିଁ। I mean ଚୁତିଆ ବନେଇବା ପାଇଁ, ତାକି ତମକୁ ଭ୍ୟୁଜ୍ ମିଳିବ, ପଇସା ମିଳିବ। Ultimately it's your content, but point is ତମେ ସତ ଜିନିଷଟା ଦେଖାଅ ନା ଭାଇ। ପୁଣି ଯେମିତି ସେଇ ଜିନିଷ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, କହି ରଖୁଛି କି ସତ ଜିନିଷ ଦେଖାଅ, ଯେଉଁ ଜାଗାରେ ସତରେ କିଛି ହେଇଥିବ, ଯେଉଁ ଜାଗାରେ ସତରେ କିଛି ହେଉଥିବ। ଆଣ୍ଡ ନିଜେ ନିଜେ କ୍ରିଏଟ୍ କରିକି ପିଲା ରଖିକି ସେମାନଙ୍କୁ ପ୍ଲାନ୍ କରିକି ଲୋକମାନଙ୍କୁ ଚୁତିଆ ବନେଇବାର କିଛି ରିଜନ୍ ନାହିଁ। ତମେ ଯେଉଁ ଯେଉଁ ଗାଁରେ ଯାଇକି ସେ ଜିନିଷଟା କରୁଛ ନା, ସେ ମାନେ ସେ ଗାଁର ଲୋକମାନେ ସେ ଜାଗାକୁ ଯିବେନି ରାତିରେ। And ତମେ ଯେଉଁ ଏଠି କହୁଛ କି ଏଠି ପୋତା ହେଇଛି 2 ଦିନ ତଳେ, ତମେ ତାକୁ ସେଇ ଯେଉଁ ଲୋକଟାକୁ ପୋତା ହେଇଛି, ଯେଉଁ ଛୁଆଟାକୁ ପୋତା ହେଇଛି, ତାକୁ ବି ତମେ ଶାନ୍ତିରେ ରଖିବାକୁ ଦେଲନି। ମାନେ ଗୋଟେ ଆତ୍ମାକୁ ଶାନ୍ତି ମିଳିବା ଦରକାର। ତମେ ତା ସହିତ ବସିକି ପେନ୍ ପେପର ପେନସିଲ୍ ଖେଳୁଛ। ଏଇ ଭିଡ଼ିଓରେ ରାଜକୁମାର ଆଣ୍ଡ ଟିମ୍ର ଯେଉଁ ସତରଖିଆ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ବିଲିଭ୍ କରୁଛନ୍ତି କି ହଁ ଭାଇ, ରାଜ ଭାଇ ଭୂତ ଦେଖିଦେଲେ, ଭୂତ ଧରିଦେଲେ, ଇନଭେଷ୍ଟିଗେଟ୍ କରିଦେଲେ, କଦଳୀ କରିଦେଲେ, ଡିମ୍ବ କରିଦେଲେ, ସେମାନେ ସେ କମେଣ୍ଟ ରାଜ ଭାଇ ଠିକ୍, ରାଜ ଭାଇ ଇଏ ସିଏ ଇଏ। ତମ ରାଜ ଭାଇର 14 ମାତ୍ର ମିଛ କହୁଛି, ତମମାନେ ବିଲିଭ୍ କରୁଛ, ବିଲିଭ୍ କର, ଆମକୁ କଣ୍ଟେଣ୍ଟ ମିଳିବ, ଆମେ କଣ୍ଟେଣ୍ଟ ପକେଇବା, ଆମେ ରୋଷ୍ଟ କରିବା, ରୋଷ୍ଟ କରିବା। ତମେ ସୋଦିବାର ଅଛି ସୋଦ, ଆଣ୍ଡ ଯଦି ଯାଏଁ ତମେ ଚୁତିଆ ବନୁଛ ବନ, କାହିଁକିନା ତମମାନେ ତ ଚୁତିଆ ବନିବା ପାଇଁ ହେଇଛ। ତମକୁ ଯିଏ ନାହିଁ ସେ ଚୁତିଆ ବନେଇବ। ତ ଅଲ୍ the best brothers, ଚୁତିଆ ବନ। ମୁଁ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛି, ଯେଉଁମାନେ ଦେଖିବେ, ବୁଝିବେ, ଶିଖିବେ, ଜାଣିବେ କି ହଁ, ଏଗୁଡ଼ା ସବୁ ମିଛ ବୋଲି। ମୁଁ କହୁନି ଭୂତ ନାହାନ୍ତି, ନେଗେଟିଭ୍ ଏନର୍ଜି ନାହିଁ। ସବୁ ଜାଗାରେ ଅଛି, ସବୁ ଜାଗାରେ ଅଛି ନେଗେଟିଭ୍ ଏନର୍ଜି। କାହିଁକିନା ପଜିଟିଭ୍ ଏନର୍ଜି ଯଦି ଅଛି, ନେଗେଟିଭ୍ ଏନର୍ଜି ଅଛି, ନୋ ଡାଉଟ୍। ବଟ୍ ଯେଉଁ ଜାଗାରେ ଏମାନେ ଦେଖୁଛନ୍ତି କି ଯେଉଁ ମିଟରଟା ଦେଖୁଛନ୍ତି, ମ୍ୟାଗ୍ନେଟିକ୍ ଫୋର୍ସ ପାଇଁ ମିଟର ଦେଖୁଛନ୍ତି, ସେ ଜାଗାରେ ସେମାନେ ଏବେ ଗ୍ରୀନ୍ ଖାଲି ଜଳୁଛି, ସେମାନେ ଡରୁଛନ୍ତି। ଯେଉଁଟା ରେଡ୍ ହେବା କଥା, ଗ୍ରୀନ୍ ତ ନର୍ମାଲ ଅନ୍ ହେଲେ ବି ଜଳିବ ଗ୍ରୀନ୍, ସେମାନଙ୍କର ସେଟା ନାହିଁ, ସେମାନେ ଦେଖୁନାହାନ୍ତି, ମିଛ ହିଁ କହୁଛନ୍ତି, ବୁଝିପାରୁଛ? ସୋ ନେଗେଟିଭ୍ ଏନର୍ଜି ଅଛି ବହୁତ ଜାଗାରେ ଆଣ୍ଡ ମୁଁ ଗୋଟେ ଗୋଟେ ଜାଗାରେ ଫିଲ୍ ବି କରିଛି। ବଟ୍ ଏମାନେ ଯେଉଁ ଜିନିଷଟା ଦେଖୁଛନ୍ତି ନା, ଜାଣି ଶୁଣିକି ଦେଖୁଛନ୍ତି, ସେଟାକୁ ମୋତେ ଅପୋଜ କରୁଛି ମୁଁ। କାହିଁକିନା ଏମାନେ ଦେଖୁଛନ୍ତି କି ଆମେ ଭୂତ ଅଛି ଏଠି, ଭୂତ ମାରିଦେଲା, ତାରିଦେଲା, ଛୋଡ଼ିଦେଲା, ଏଇସବୁ ଜିନିଷ ଗୁଡ଼ା ଦେଖୁଛନ୍ତି, ଆଉ କିଛି ରିଜନ୍ ନାହିଁ। ସେଟାକୁ ମୁଁ ଅପୋଜ କରୁଛି। ମିଛ କୁହନି, ସତ କୁହ। ଯଦି ସେଇଟା ସତରେ ଆକ୍ଚୁଆଲି କିଛି ହେଇଛି ତାହେଲେ କର। ତମକୁ ଏମିତି ଗୋଟେ କିଏ ଗୋଟେ ବାହାରେ ଆସିକି ଟେଣ୍ଟକୁ ମାରୁଛି ଆଣ୍ଡ ତମେ ଆସିକି ଭିଡ଼ିଓ କରୁଛ, ଗାଣ୍ଡି ବାଡ଼ି ସନ୍ନିପାତ ହେଇଯିବ। ତମେ ଇଗ୍ନୋର କରିବାକୁ କହୁଛ। ଆଧୁରି କି ପ୍ରକାରର ଏମାନେ ପୁରା ସାହସ ପୁରା। ବର୍ଡରକୁ ଯାଉନ ଏବେ ଲଢ଼ିବ। ହଁ, ସତର୍କିଆ ବେଳେ ଏଠି କାହିଁ ଭିଡ଼ିଓ ବନଉଛ? ଭ୍ୟୁଜ୍ ମିଳୁଛି ବୋଲି, ଆଟେନସନ୍ ମିଳୁଛି ବୋଲି, ଆଉ କିଛି ରିଜନ୍ ନାହିଁ। ଆଣ୍ଡ ହଁ, କିଛି ଜଣ ଆସିକି କହିଲେ, ଭାଇ, ତମେ ତମର ହିନ୍ଦୀ ଚ୍ୟାନେଲରେ ଭୂତ ଉପରେ ଭିଡ଼ିଓଜ ବନାଉଛ। ମୁଁ ଭୂତ ଉପରେ ଭିଡ଼ିଓଜ ବନଉନି। ଆପଣ ଯାଇକି ଯଦି ଭିଡ଼ିଓଜ ଗୁଡ଼ା ଦେଖିବେ, ସେଥିରେ ମୁଁ ସବୁବେଳେ ଏଣ୍ଡ ଆଡ଼କୁ କହିଥାଏ ତାର ରିଜନ୍, ଭୂତର ଷ୍ଟୋରିଟାକୁ କାହିଁକି ନାରେଟ୍ କରାହେଇଛି, ଭୂତର ଷ୍ଟୋରିଟାକୁ କ'ଣ ପାଇଁ ସେମିତି ବନା ହେଇଛି, ତାକି ଲୋକମାନେ ଜାଣନ୍ତୁ କେଉଁ ଜିନିଷ ପାଇଁ ଭୂତର ଷ୍ଟୋରିଟାକୁ ସତ କରାହେଇଛି। ଭୂତ ଷ୍ଟୋରି ସତ ହେଇଥାଇପାରେ, କିନ୍ତୁ କେଉଁ ଜିନିଷ ପାଇଁ ସତ କରାହେଇଛି, ମିଛରେ କ'ଣ ପାଇଁ ଫେଲା ହେଇଛି, ତାର ବି ରିଜନ୍ କହେ। ଆପଣ ଯଦି ମୋର ହିନ୍ଦୀ ଚ୍ୟାନେଲ୍ ଦେଖିନାହାନ୍ତି, ତଳେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ସେଥିରେ ମୁଁ ସବୁ ଷ୍ଟୋରିରେ, ଯେତିକି ବି ଷ୍ଟୋରି ପଡ଼ିଛି ନା, ସବୁଥିରେ ଡିଟେଲରେ କହିଛି କେଉଁ ଜିନିଷ ପାଇଁ ସେଇ ଜିନିଷଟା ନାରେଟ୍ କରାହେଇଛି, କେଉଁ ଜିନିଷ ପାଇଁ ସେ ଜିନିଷ ଗୁଡ଼ାକୁ କୁହାହେଇଛି, ଭୂତ ଜିନିଷ ସ୍ପ୍ରେଡ୍ କରାହେଇଛି, ସେ ଅଫବା ବି କ'ଣ ପାଇଁ ସ୍ପ୍ରେଡ୍ କରାହେଇଛି, ସେ ଅନ୍ଧବିଶ୍ୱାସ ବି କୋଉଥିପାଇଁ। ଭିଡ଼ିଓ ନ ଦେଖିକି ଖାଲି ଥମ୍ବନେଲ୍ ଦେଖିକି, ଟିକେ ନାକୁ ପଢ଼ିକି କି ଟିକେ ନାକୁ ଶୁଣିକି ଆସିକି କମେଣ୍ଟରେ ହଗିବା କିଛି ଦରକାର ନାହିଁ, ବୁଝିପାରୁଛ? କିଛି ଦରକାର ନାହିଁ। ଦେଖ, ଜାଣ, ବୁଝ, ଦେନ୍ କମେଣ୍ଟରେ ହଗ। I will appreciate. ବାକି ଆଜି ପାଇଁ ଏତିକି। ଦେଖା ହବା ଗୋଟେ ଦମଦାର video. Till then, take care, bye bye. Bhubaneswar Munda signing out. And ହଁ, ଯେଉଁ ଚ୍ୟାନେଲଟାକୁ କହିଲେ ମ୍ୟୁଜିକ୍ ମନ୍ତ୍ରା, ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ହଁ, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ କେତେ ଭଲ ସେ ହେଇଛି, ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ଚଲୋ, ଟେକ୍ କେୟାର, ବାଏ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।